କଟକ ସିରିଜ୍ ମର୍ଡର ଘଟଣାରେ କମିଶନରେଟ୍ ପୋଲିସ 4 ଦିନ ଧରି ଅଟକ ରଖିଥିବା ନୟାଗଡ଼ର ନାରାୟଣ ସାହୁକୁ ଆଜି ଗିରଫ କରିଛି। ନାରାୟଣକୁ ଧରିବାର 3 ଦିନ ପରେ ପୋଲିସ ଆଜି ସକାଳେ ଓଏମ୍ପି ଅଞ୍ଚଳରେ ଯେଉଁଠି ନାରାୟଣ ପୂର୍ବରୁ ରହୁଥିଲା ବୋଲି କୁହାଯାଉଛି, ସେହି ସ୍ଥାନକୁ ଯାଇ ସାଇଣ୍ଟିଫିକ୍ ତଦନ୍ତ କରିବା ସହ ଏକ କୁରାଢ଼ୀ ଜବତ କରିଥିଲା। ଏହାପରେ ଅଭିଯୁକ୍ତ ତିନିଟି ନୁହେଁ ବରଂ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଦର୍ଶାଇ ନାରାୟଣକୁ ଗିରଫ କରିଛି। ସେପଟେ ଟ୍ୱିନ୍ ସିଟିରେ ବଢ଼ି ଚାଲିଥିବା ଆଇନ ଶୃଙ୍ଖଳାକୁ ନେଇ କମିଶନରେଟ୍ ପୋଲିସର ମୁଣ୍ଡବ୍ୟଥା ବଢ଼ିଛି। ତେଣୁ ଉଭୟ ସହରରେ ବ୍ଲକିଂ ଚେକିଂ ଉପରେ ଗୁରୁତ୍ୱ ଦେଇଛି ପୋଲିସ।
କଟକ ସିରିଜ ମର୍ଡର ଘଟଣାରେ ପୋଲିସର ସନ୍ଦେହ ବଳୟକୁ ଆସିଥିବା ନାରାୟଣ ସାହୁକୁ ଶେଷରେ ଗିରଫ କରାଯାଇଛି। ନାରାୟଣକୁ ଧରିବାର 3 ଦିନ ପରେ ପୋଲିସ ଆଜି ସକାଳେ ଓଏମ୍ପି ଅଞ୍ଚଳରେ ଯେଉଁଠି ନାରାୟଣ ପୂର୍ବରୁ ରହୁଥିଲା ବୋଲି କୁହାଯାଉଛି, ସେହି ସ୍ଥାନକୁ ଯାଇ ସାଇଣ୍ଟିଫିକ୍ ତଦନ୍ତ କରିବା ସହିତ ଏକ କୁରାଢ଼ୀ ଜବତ କରିଥିଲା। ଆଉ ପୂର୍ବ ଗଣ୍ଡଗୋଳକୁ ନେଇ ନାରାୟଣ ଓଏମ୍ପି ଅଞ୍ଚଳରେ 2 ଜଣଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ଏବଂ ରାଣୀହାଟ ମର୍ଡର କେସ୍ରେ ତାର ସମ୍ପୃକ୍ତି ନଥିବା ବୋଲି କହିଛି ପୋଲିସ। ପ୍ରଥମେ କଟକରେ ଘଟିଥିବା ତିନିଟି ଯାକ ହତ୍ୟା ଘଟଣାରେ ସମାନତା ଅଛି, ଆଉ ଗୋଟିଏ ଲୋକ ହିଁ ଏଥିରେ ସମ୍ପୃକ୍ତ ବୋଲି କହିଥିବା ପୋଲିସ ଏବେ ରାଣୀହାଟ ମର୍ଡର କେସ୍ରେ ନାରାୟଣର ସମ୍ପୃକ୍ତିକୁ ଏଡ଼ାଇ ଯାଇଛି। ତେବେ ଏହା ଭିତରେ ନାରାୟଣ ଜଣେ ମାନସିକ ରୋଗୀ କି ନାହିଁ ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଜୁଲାଇ 29 ତାରିଖରୁ ନାରାୟଣକୁ କମିଶନରେଟ୍ ପୋଲିସ କଷ୍ଟଡିକୁ ନେଇଥିଲେ ମଧ୍ୟ କରୁଥିଲା କ'ଣ? କାହିଁକି ଗଲା 3 ଦିନ ଭିତରେ ନାରାୟଣ ଜଣେ ମାନସିକ ରୋଗୀ କି ନାହିଁ ତାହା ପରୀକ୍ଷା କରାଯାଇ ନାହିଁ? କାହିଁକି ନାରାୟଣକୁ ଧରିବାର 4 ଦିନ ପର୍ଯ୍ୟନ୍ତ ସେ ରହୁଥିବା ଓଏମ୍ପି ଅଞ୍ଚଳରେ ଛାନଭିନ ହୋଇନଥିଲା?
ଓଏମ୍ପି ଚକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି। ତିନି ଏ ଯେଉଁ ଆମର।
ସେପଟେ ଟ୍ୱିନ୍ ସିଟିରେ ବଢୁଥିବା ଅପରାଧକୁ ନେଇ କମିଶନରେଟ୍ ପୋଲିସର ମୁଣ୍ଡବ୍ୟଥା ବଢ଼ିଲାଣି। ବିଶେଷ କରି ରାଜଧାନୀରେ ସିରିଜ ଲୁଟ୍ ଘଟଣା ପୋଲିସର ନିଦ ହଜାଇ ଦେଇଛି। କମିଶନରେଟ୍ ପୋଲିସର ବ୍ଲକିଂ ଚେକିଂ ସତ୍ତ୍ୱେ ବି ଲୁଟେରାମାନେ ଚତୁରତାର ସହ ଲୁଟ୍ କରି ଫେରାର ହୋଇଯାଉଛନ୍ତି। ତେଣୁ ପୋଲିସ ନୂଆ ଯୋଜନା ସହ ଆରମ୍ଭ କରିଛି ତାର ପ୍ରକ୍ରିୟା। ଅପରାଧୀଙ୍କର ଫିଙ୍ଗର ପ୍ରିଣ୍ଟ ଡିଜିଟାଇଜେସନ କରିବାକୁ ଯୋଜନା କରିଛି। ବ୍ଲକିଂ ଚେକିଂ ସମୟରେ ଫିଙ୍ଗର ପ୍ରିଣ୍ଟ ମେସିନ୍ ବ୍ୟବହାର କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଏହା ସହ ମଞ୍ଚେଶ୍ୱର ସିରିଜ ଲୁଟ୍ ଘଟଣାରେ ତିନିଟି ଗ୍ୟାଙ୍ଗର ସମ୍ପୃକ୍ତି ଥିବା କମିଶନର ସୂଚନା ଦେଇଛନ୍ତି।
ସହରର ସବୁ ଥାନାରେ ମଧ୍ୟ ଏ ପ୍ରକାର ବ୍ଲକିଂ, ଚେକିଂ, ବ୍ରେଥ୍ ଆନାଲାଇଜର ହେଉ ବା ଆମର ଫିଙ୍ଗର ପ୍ରିଣ୍ଟ କିଟ୍ ହେଉ, ଏଗୁଡ଼ିକ ଜୋରଦାର କରାଯିବ, ଯାହାଫଳରେ ଏ ପ୍ରକାର ଘଟଣାର ଯେପରି ପୁନରାବୃତ୍ତି ନ ହୁଏ।
କେବଳ ବ୍ଲକିଂ ଚେକିଂ କଲେ ସହରର ଅପରାଧ କମିବ ନାହିଁ। ଆବଶ୍ୟକ ପାଟ୍ରୋଲିଂ ଓ ଅପରାଧ ଦମନ କରିବାରେ ପୋଲିସର ଆନ୍ତରିକତାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ କିରଣ କାନୁନଗୋ, ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।